ଝାରସୁଗୁଡ଼ାର କଣ୍ଟାପାଲିସ୍ଥିତ ମିଶନ ଆଶ୍ରା 1 ଓ ମିଶନ ଆଶ୍ରା 2ରେ ଓଡ଼ିଶାର ଗଣପର୍ବ ରଜପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧିକାରୀ ରାହୁଲ ଜୈନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀ ଗୋପଲକ୍ଷ୍ମୀ ହୋତା, ଉପଖଣ୍ଡୀୟ ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାତୀ ବେହେରା, ଅଧ୍ୟାପିକା ମନ୍ଦାକିନୀ ଶତପଥୀ ଏବଂ ବହୁ ସାମାଜିକ ସଂଗଠନ ଓ ବୁଦ୍ଧିଜୀବୀ ଅନ୍ତେବାସୀମାନଙ୍କ ସହିତ ସମୟ ବିତାଇଥିଲେ। ପିପୁଲ୍ସ ଫୋରମର ପଶ୍ଚିମ ଓଡ଼ିଶା ମୁଖ୍ୟ ସଞ୍ଜୟ ଜେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ତେବାସୀମାନେ ପରମ୍ପରା ଅନୁଯାୟୀ ରଜଦୋଳି ଖେଳିବା ସହିତ ପିଠାପଣା ଓ ରଜପାନ ବିତରଣ କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହିପରି ଭୁବନେଶ୍ୱରରେ ନବଜ୍ୟୋତି ମହିଳା ସମିତି ପକ୍ଷରୁ ଧୁମଧାମରେ ରଜପର୍ବ ପାଳିତ ହୋଇଯାଇଛି। ନବଜ୍ୟୋତି ମହିଳା ସମିତି ପକ୍ଷରୁ ରଜ ମହୋତ୍ସବର ଉଦ୍ଘାଟନୀ ଦିବସରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଅନ୍ୟତମ ଅତିଥିଙ୍କ ମଧ୍ୟରେ ଅମିତା ସିଂ, ଜୟନ୍ତୀ ନିରଞ୍ଜନ ମହାରଣା ପ୍ରମୁଖ କହିଥିଲେ, ମହିଳାମାନେ ଉନ୍ନତି କଲେ ସମାଜର ଉନ୍ନତି ହେବ। ଡୁମୁଡୁମାସ୍ଥିତ ଭକ୍ତକବି ମଧୁସୂଦନ ପ୍ରାଥମିକ ସ୍କୁଲ କ୍ୟାମ୍ପସରେ ଆୟୋଜିତ କାର୍ଯ୍ୟକ୍ରମରେ ମଧୁସୂଦନ ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଝୋଟି, ରଙ୍ଗୋଲି ସହିତ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ହୋଇଥିଲା।